ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ବିବାହ, ବ୍ରତ, ଅନ୍ତ୍ୟେଷ୍ଟିରେ 250 ଜଣଙ୍କୁ ଅନୁମତି। ଏମ୍ସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଉପକୃତ ହୋଇଛନ୍ତି 7124 ରୋଗୀ। ସେପ୍ଟେମ୍ବର 6 ତାରିଖଠାରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ବାହାଘରକୁ ନେଇ ବଦଳିଲା ନିୟମ, ବଢ଼ିଲା ଅତିଥି ସଂଖ୍ୟା, ବାଜିପାରିବ ଡିଜେ। ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ, ସେପ୍ଟେମ୍ବର 11ରେ ପାଳନ ହେବ ଗଣପର୍ବ। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 762 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327। ତାଲିବାନ ସହ ଭାରତର ପ୍ରଥମ କଥାବାର୍ତ୍ତା, ଭାରତୀୟ ନାଗରିକ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଦିଗକୁ ଗୁରୁତ୍ୱାରୋପ। ସମ୍ପୂର୍ଣ୍ଣ ଖବର। ଏଣିକି ରାଜ୍ୟରେ କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର, ମଲ୍ ଆଦି ଖୋଲା ରହିବ। କେବଳ ସବୁ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ବିବାହ, ବ୍ରତ, ଅନ୍ତ୍ୟେଷ୍ଟିକ୍ରିୟା, ଶେଷକୃତ୍ୟ ସମ୍ବନ୍ଧିତ ସମସ୍ତ କାର୍ଯ୍ୟରେ 250 ଜଣ ଲୋକ ଯୋଗ ଦେଇପାରିବେ। ବିବାହ ଶୋଭାଯାତ୍ରାରେ ତଥା ବରଯାତ୍ରୀ ଦଳରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ଏହି 50 ଜଣରେ ବର, ପୁରୋହିତ, ସାଙ୍ଗସାଥୀ, ବାଜାବାଲା, ଲାଇଟ୍ ଏବଂ ସାଉଣ୍ଡ କର୍ମଚାରୀ ଗଣିତ କରାଯିବ। ପରବର୍ତ୍ତୀ ଖବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଯାଏଁ ଏମ୍ସରେ 7124 ରୋଗୀ ଲାଭାନ୍ୱିତ ହୋଇଛନ୍ତି। 2019 ମସିହା ଜୁଲାଇ ମାସ 1 ତାରିଖରୁ ଏମ୍ସରେ କାର୍ଯ୍ୟକାରୀ ହୋଇଛି ବିଜୁ କଲ୍ୟାଣ ଯୋଜନା। ଏଥିରେ ଖାଦ୍ୟ ସୁରକ୍ଷା ଯୋଜନା ମିଳୁଥିବା ରାସନ କାର୍ଡ଼ ଅଧିକାରୀଙ୍କୁ ଔଷଧ, ଡାୟାଲିସିସ୍, କେମୋଥେରାପି ସହିତ ସମସ୍ତ ପ୍ରକାର ପରୀକ୍ଷା ପାଇଁ ରୋଗୀଙ୍କୁ କୌଣସି ପ୍ରକାର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। 2 ବର୍ଷ ମଧ୍ୟରେ ଏହି ଯୋଜନାରେ ରାଜ୍ୟ ସରକାର ଏମ୍ସକୁ 14 କୋଟି ଟଙ୍କା ଦେଇଥିବା ଏମ୍ସ ପକ୍ଷରୁ କୁହାଯାଇଛି। ମାତ୍ର ଏଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭ ନେବା ପାଇଁ ଦୈନିକ ପ୍ରାୟ 60ରୁ ଅଧିକ ରୋଗୀ ଧାଡ଼ି ଲମ୍ବାନ୍ତି। ସକାଳ 10ଟାରୁ 5ଟା ମଧ୍ୟରେ ଜଣେ ବ୍ୟକ୍ତିଙ୍କ ପାଇଁ ଏତେ ସଂଖ୍ୟକ ରୋଗୀଙ୍କ ଦସ୍ତାବିଜ ନେଇ ପୋର୍ଟାଲରେ ଦାଖଲ କରିବାକୁ ଅନେକ ସମୟ ଲାଗିଯାଏ। ସେଥିପାଇଁ 2ରୁ 3 ଦିନ ମଧ୍ୟରେ ରୋଗୀଙ୍କ ସମ୍ପର୍କୀୟ ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼େ। ପରବର୍ତ୍ତୀ ଖବର। ରାଜ୍ୟରେ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ସେପ୍ଟେମ୍ବର 6 ତାରିଖଠାରୁ ଖୋଲିବ। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏନେଇ ଏସ୍ଓପି ଜାରି ହୋଇଛି। ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ଧନ୍ଦାମୂଳକ college, polytechnic, diploma college, ITI college ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ପରବର୍ତ୍ତୀ ଖବର। ପଶ୍ଚିମ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଏବଂ ପ୍ରସିଦ୍ଧ ପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରିତ ହୋଇଛି। ବ୍ରହ୍ମପୁର ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ପଣ୍ଡିତ, ବିଦ୍ୱାନ ଏବଂ ଜ୍ୟୋତିର୍ବିଦମାନେ ଲଗ୍ନ ସ୍ଥିର କରିଛନ୍ତି। ମା ସମଲେଇଙ୍କ ରାଶି ନକ୍ଷତ୍ରକୁ ନେଇ ଏହି ଶୁଭଲଗ୍ନ ବାହାର କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଚଳିତ ବର୍ଷ ନୂଆଖାଇ ପର୍ବ ପାଳନ ହେବା ପାଇଁ ଆଜି ବ୍ରହ୍ମପୁର ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରିତ ହୋଇଛି। ପଣ୍ଡିତ ମହାସଭାରେ ନିର୍ଦ୍ଧାରିତ ହୋଇଥିବା ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖ ଦିନ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗିବ। ପରବର୍ତ୍ତୀ ଖବର। ରାଜ୍ୟରେ ଆଜି କରୋନା ଭାଇରସ ସଂକ୍ରମଣରୁ 762 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327 ଜଣ ଅଛନ୍ତି। ଏଥିସହିତ ରାଜ୍ୟର କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,93,235ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଜରିଆରେ ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର।